ଦୁଇ ଦିନର ଲଗାଣ ବର୍ଷାରେ ଋଷିକୁଲ୍ୟା ନଦୀରେ ଜଳସ୍ତର ବଢ଼ି ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଫଳରେ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ କୁଶପଡ଼ା ନିକଟ ଋଷିକୁଲ୍ୟା ନଦୀର ହିଡ଼ ଭାଙ୍ଗି ହେକ୍ଟର ହେକ୍ଟର ଜମିରେ ବନ୍ୟା ପାଣି ମାଡ଼ିଯିବା ସହିତ ଧାନ ଫସଲ ନଷ୍ଟ ସହିତ ପନିପରିବା ଚାଷ ନଷ୍ଟ ହୋଇଛି। ନଦୀରେ ବନ୍ୟା ଜଳସ୍ତର କମିଲେ ମଧ୍ୟ ଚାଷୀଙ୍କର ଦୁର୍ଦ୍ଦଶା କମିନି। ଉଜୁଡ଼ି ଯାଇଥିବା ସୁନାର ଫସଲକୁ କାଦୁଅ ପଙ୍କରୁ ଚାଷୀ ସାଉଁଟୁଛି।
ଗତ 2 ଦିନର ଲଗାଣ ବର୍ଷା ଏବଂ ଉପର ମୁଣ୍ଡରେ ଅଧିକ ବର୍ଷା ଫଳରେ ଋଷିକୁଲ୍ୟା ନଦୀରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ତା ଫଳରେ ଆପଣ ଜାଣିଥିବେ ଧରାକୋଟ ବ୍ଲକର ଯେଉଁ କୁଶପଡ଼ା ରହିଛି, କୁଶପଡ଼ା ଠାରେ ଏକ ଘାଇ ସୃଷ୍ଟି ହୋଇଥିଲା ଏବଂ ତା ଫଳରେ ଯେଉଁ ଆଖପାଖ ଅଞ୍ଚଳର ହେକ୍ଟର ହେକ୍ଟର ଜମିରେ ସମ୍ପୂର୍ଣ୍ଣ ରୂପେ ନଦୀ ଜଳ ପ୍ରବେଶ କରିବା ଫଳରେ ବାଲିଚର ହୋଇଯାଇଛି। ଆପଣ ଇଏ ସିଧାସଳଖ ଦୃଶ୍ୟ ଦେଖୁଥିବେ। ବର୍ତ୍ତମାନ ବନ୍ୟା ସ୍ଥିତି ଗୋଟେ ପ୍ରକାର ହଟିଯାଇଛି ସତ, କିନ୍ତୁ ଇଏ ସବୁଠାରୁ ବଡ଼ ବିଡ଼ମ୍ବନା ଆପଣଙ୍କ ଚାଷୀମାନେ ରହିଛନ୍ତି, ଚାଷୀମାନଙ୍କର ଦୁର୍ଦ୍ଦଶା ବର୍ତ୍ତମାନ ବଢ଼ିଛି। କ'ଣ କହିବେ? ଆମେ ଦେଖୁଛୁ ଆପଣ କାଦୁରୁ ସବୁ ସାରୁ ସାଉଁଟୁଛନ୍ତି, କ'ଣ କ୍ଷତି ସବୁ ରହିଛି କହିଲେ?
କ'ଣ କ୍ଷତି? ସାରୁ, ମରିଚ, ବାଇଗଣ ଯିଏ ଯାହା ଲଗେଇଥିଲା ସବୁ କ୍ଷତି ହେଲା। ତାହିଁରୁ ଅଂଶୁରେ ମଧ୍ୟ ଆଦାୟ ହେବାକୁ ନାହିଁ। ଆଉ ଧାନ ତ କୌଣସି ହେବନି, ଧାନ ସବୁ ପଙ୍କ ମାଡ଼ିଗଲା, ବାଲି ମାଡ଼ିଗଲା। ଆଉ କ'ଣ ଆଉ କହିବୁ କୁହ? ଜିଲ୍ଲାପାଳ ଆଜ୍ଞାଙ୍କୁ କୁହାହେଉଛି, ଯାହା କହିବେ ଆପଣ। ଆଉ
ଦେଖନ୍ତୁ ଆଜ୍ଞା, କାଲି ପରଠାରୁ ପ୍ରଶାସନିକ ଅଧିକାରୀ ଆଇଛନ୍ତି, କ୍ଷୟକ୍ଷତି ଆକଳନ କରିଛନ୍ତି?
କିଛି ନାହିଁ, କିଛି ନାହିଁ। କିଏ ଆସିବାକୁ ନାହିଁ, କିଏ ଦେଖିବାକୁ ନାହିଁ। ତହସିଲଦାର ଆଇଥିଲେ, ତାଙ୍କେ କହିଦେଲେ ପଳେଇଲେ। ଆର୍ଆଇକି ଆର୍ଆଇ ଆଇଲେ, କହିଲେ ବୋଲେ ଏ ରବି ଫସଲକୁ ଆମକୁ ସମ୍ପର୍କ କିଛି ନାହିଁ।
ଆଜ୍ଞା, କ'ଣ କହିବେ, ଯେଉଁ ଜାଗାରେ ରହିଛି କେତେ ଆପଣଙ୍କ ଗାଁର ଏମିତି କ୍ଷୟକ୍ଷତି ହେଇଛି ସବୁ?
ଗୋଟେ 100 ଏକର ଜମି କ୍ଷତି ହେଲା। ଆଉ ସବୁ ତ ବାଲି ମାଡ଼ିଲା, ଆଉ କ'ଣ କରୁ? ସବୁ ଖନ୍ଦ ପ୍ରାନ୍ଦ ସବୁ ଗଲା, ଆଉ ଆମେ କିସ କରିବୁ? ଆଉ ସେ ଧାନ ଖନ୍ଦ ହେଲେ ଆଉ ବାହାରିବନି, ଆଉ ପୁରା ପଙ୍କ ମାରିଗଲା।
ମା, ଆପଣଙ୍କର କ'ଣ କ୍ଷତି ହେଇଛି ସବୁ?
ଆମର ଏକରଟି ଜମି ଅଛି। ଆମେ ଜାହାଡ଼ା ଗ୍ରାମରୁ ବୁଲି ବୁଲି ଆସିକିରି ଏପଟେ ଚାଷ କଲୁ। ଆମର ଏମିତି ବନ୍ୟା ବାତ୍ୟା ହେଇକିରି ସବୁ ନଷ୍ଟ ହେଲା। ଆମେ କ୍ଷତିପୂରଣ ଦରକାର।
ଆଜ୍ଞା, ଆମେ ଦେଖୁଥିଲୁ କାଦରୁ ଆପଣ ସାଉଁଟୁଥିଲେ ସାରୁ, ଏ ଯେଉଁ ସାରୁ ରହିଛି କେତେ କ୍ଷତି ହେଇଛି ଆପଣଙ୍କର?
ସାରୁ ଯେତିକି ସାରୁ ଉତ୍ପାଦନ ହେବା କଥା ତାର 4 ଗୁଣରୁ ଗୋଟେ ଗୁଣ ହିଁ ସାରୁ ଉତ୍ପାଦନ ହେଇଛି। ସେଇଥିରୁ ମଧ୍ୟ 50% ସାରୁ ପଚି ଯାଇଛି। କ'ଣ ପାଇଁ ନା ପାଣି ଜମି ଯାଇଥିଲା, ବାଲି ବି ମାଡ଼ି ଯାଇଥିଲା, କାଦ ଜମିବା ଯୋଗୁଁ ସାରୁ ପଚି ଯାଇଛି। ଆଉ ବାକି ଯେତିକି ସାରୁ ବାହାରିବ ସେଥିରୁ ମଧ୍ୟ ପଚିଥିବା ସାରୁ ମଧ୍ୟ ସେଗୁଡ଼ା ଯେତିକି ମୂଲ୍ୟରେ ଯିବା କଥା ସେତିକି ମୂଲ୍ୟରେ ବିକ୍ରି ହେଉନି। କ'ଣ ପାଇଁ ନା ସାରୁ ଖରାପ ହେଇଯାଇଛି। ତ ସେଇ କାଦ ମାଡ଼ିବା ଯୋଗୁଁ ଯେଉଁ ରେଟ୍ ଥିଲା ବଜାରରେ ସେ ଦର ମଧ୍ୟ ହ୍ରାସ ପାଇଛି।
ଦେଖନ୍ତୁ ଆଜ୍ଞା, ଏବେ ତ ଅହେତୁକ କ୍ଷତି ହେଇଥିବ, ଏ କ୍ଷତିପୂରଣ କିଭଳି ହେବ?
କ୍ଷତିପୂରଣ ପାଇଁ ପ୍ରଶାସନକୁ ଦାବି କରାହେଉଛି, କିନ୍ତୁ ପ୍ରଶାସନରୁ କୌଣସି ପ୍ରକାର ପ୍ରତିକ୍ରିୟା ଆମେ ପାଇନୁ ଏବେ ଯାଏଁ। ସେମାନେ କିଏ ବି ଆସିକି ଏଇଠି ଦେଖିନାହାନ୍ତି, କିଛି କରିନାହାନ୍ତି। କାଲି ଆସିଥିଲେ ଯିଏକି ଜିଲ୍ଲାପାଳ ଆସିଥିଲେ, ଆମର ତହସିଲଦାର ବି ଆସିଥିଲେ, ଧରାକୋଟ ତହସିଲଦାର, କିନ୍ତୁ ସେମାନେ କୌଣସି ପ୍ରକାର କ୍ଷତିପୂରଣ ପାଇଁ କିଛି ବି କହିନାହାନ୍ତି। ଆସିଲେ, ଦେଖିଲେ, ତାପରେ ପଳେଇଲେ। ଚାଷୀମାନଙ୍କର
ନିଶ୍ଚିତ ରୂପେ ବର୍ତ୍ତମାନ ଗୋଟେ ପ୍ରକାର କ୍ଷୋଭ ମଧ୍ୟ ଚାଷୀଙ୍କ ମନରେ ରହିଛି, କାରଣ ଯେଉଁ ଅହେତୁକ କ୍ଷତି ହେଇଛି ଏ କ୍ଷତିପୂରଣ ସେମାନଙ୍କୁ କେବେ ମିଳିବ ଏବଂ ପ୍ରଶାସନିକ ଅଧିକାରୀମାନେ ଏମାନଙ୍କ ପର୍ଯ୍ୟନ୍ତ ପହଞ୍ଚି କେବେ ଏମାନଙ୍କର କ୍ଷୟକ୍ଷତି ଆକଳନ କରି ତାହା ଭରଣ କରିବେ, ତାହା ସମୟ କହିବ। ଗଞ୍ଜାମ ଜିଲ୍ଲା କୁଶପଡ଼ାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।